ଲୋୟର ପିଏମ୍ଜିରେ ଗତ କିଛି ଦିନ ଧରି ANM ଯେଉଁମାନେ କୋଭିଡ଼ ସମୟରେ ନିୟୋଜିତ ଥିଲେ, ସେମାନେ ତାଙ୍କର ବିଭିନ୍ନ ଦାବିକୁ ନେଇକି ଧାରଣାରେ ବସିଥିଲେ। ଗତ କିଛି ଦିନ ଧରି ପାଖାପାଖି ମାସେ ଉପରେ ସେମାନେ ବସିଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ବସିଥିଲେ। ଆମେ ଗଲା କିଛି ଦିନ ଧରି ବିଭିନ୍ନ ସୋର୍ସରୁ ଖବର ପାଇଲୁ ଯେ ସେଥିରେ ସେମାନଙ୍କୁ ପ୍ରଲୋଭିତ କରାଯାଉଛି ଏବଂ ଅର୍ଥ ଆଦାୟ ମଧ୍ୟ କରାଯାଉଛି। ବିଭିନ୍ନ ଜିଲ୍ଲାର ବିଭିନ୍ନ ଲୋକଙ୍କୁ ଫୋନ୍ କରାଯାଉଛି, ଜିଲ୍ଲା ୱାଇଜ୍ ଫୋନ୍ କରିକି ପଇସା କଲେକ୍ସନ୍ କରାଯାଉଛି ଏବଂ ତାଙ୍କୁ କୁହାହେଉଛି ଯେ ପଇସା ଦେଲେ ଚାକିରି ପରମାନେଣ୍ଟ ହେଇଯିବ। ଏହି ସମ୍ବନ୍ଧରେ ଆମେ ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଲୁ। ବିଭିନ୍ନ ଅଡ଼ିଓ କ୍ଲିପ୍ ସୋସିଆଲ ମିଡ଼ିଆରେ ବୁଲୁଥିଲା। ଆମେ ଗୋଟେ ଅଡ଼ିଓ କ୍ଲିପ୍ ପାଇଲୁ ଯେଉଁଥିରେ ଲେଖା ହେଇଥିଲା, କୁହାହେଇଥିଲା, ଦୁଇ ଜଣ ସୋ କଲ୍ଡ ତାଙ୍କର ଲିଡର କଥା ହେଉଛନ୍ତି। ଜଣେ ଲିଡର ଆଉ ଜଣଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି ଯେ ଧାରଣା ସ୍ଥଳରେ ଯିଏ ବସିବ ତାକୁ ଚାକିରି ମିଳିବ ଏବଂ ଧାରଣା ସ୍ଥଳରେ ବସିକି ଚାକିରି ପାଇବା ପାଇଁ ହେଲେ 15,000 ଟଙ୍କା ଦେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ 5,000 ଟଙ୍କା ଆମେ ଦେବା ନେଇକି ସରକାରଙ୍କୁ ଏବଂ ଆପଏଣ୍ଟମେଣ୍ଟ ଲେଟର୍ ପାଇଲା ପରେ 10,000 ଟଙ୍କା ଦେବା। ଏଇ ଲାଞ୍ଚ ଦେଲେ ଯାଇକି ଆମକୁ ଚାକିରି ମିଳିବ, ବିନା ଲାଞ୍ଚରେ ଆମକୁ ଚାକିରି ମିଳିବ ନାହିଁ। ଏବଂ ପ୍ରରୋଚନା ମଧ୍ୟ ଦେଉଛନ୍ତି, ସମସ୍ତ ଜିଲ୍ଲାରେ ଏହାକୁ ଖବର ଦେଇକି ସବୁ ପିଲାଙ୍କଠୁ ଯେଉଁମାନେ ଚାକିରି ଚାହୁଁଛନ୍ତି ତାଙ୍କଠୁ 15-15 ହଜାର କଲେକ୍ସନ୍ କରିବା ପାଇଁ ସେମାନେ ଯୋଜନା ମଧ୍ୟ କରୁଥିଲେ। ଏହାକୁ ଅଧିକ ତଦନ୍ତ କଲା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିଲା ଏବଂ ଆମେ ତିନି ଜଣ ବ୍ୟକ୍ତି ଯେଉଁମାନେ ତାଙ୍କ ଧାରଣା ସ୍ଥଳରେ ଥିଲେ, କେ ଅଶ୍ୱିନୀ ଦୋରା ଆସ୍କାର, ସନ୍ତୋଷ କୁମାର ସାହୁ ତାରସିଂର, ରାଜକିଶୋର ଆଦାରୀ କବିସୂର୍ଯ୍ୟନଗରର, ସମସ୍ତ ତିନି ଜଣ ଯାକ ଗଞ୍ଜାମର। ତାଙ୍କୁ ଆମେ ଗତକାଲି ରାତିରେ ଆଣିକି ଅଟକ କଲୁ, ପଚରା ପଚରି କଲୁ, ତାଙ୍କର ମୋବାଇଲ ଇତ୍ୟାଦି ଯାଞ୍ଚ କଲୁ ଏବଂ ସେମାନେ ଏସବୁ ଜିନିଷ ସ୍ୱୀକାର କରିଛନ୍ତି। ସେମାନଙ୍କର ଟାର୍ଗେଟ୍ ଥିଲା 1 କୋଟି ଟଙ୍କା ମିନିମମ୍ କଲେକ୍ସନ୍ କରିବା ପାଇଁ। ତାଙ୍କଠାରୁ ଆମେ ଇମିଡ଼ିଏଟଲି ପଜେସନ୍ରୁ ପାଖାପାଖି 50,000 ଟଙ୍କା ଜବତ କରିଛୁ। ବିଭିନ୍ନ ଅର୍ଥ ସେମାନେ ଅନ୍ୟ କେଉଁଠି ରଖିଛନ୍ତି ତା ତଦନ୍ତ ଚାଲିଛି। ଏବଂ ଏଥିରେ ଧାରଣା ସ୍ଥଳରେ ଯେଉଁ ବିଭିନ୍ନ ନେତା ବସିଛନ୍ତି, ଲିଡର ବସିଛନ୍ତି, ସେମାନେ ମଧ୍ୟ କିଛି ଲୋକ ତାଙ୍କ ଭିତରୁ କିଛି ମଧ୍ୟ ସମ୍ପୃକ୍ତ ଥିବାର ଆମ ସନ୍ଦେହ ହେଉଛି, କିଛି ପ୍ରମାଣ ମଧ୍ୟ ମିଳିଛି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଇଭଳିଆ କଲେକ୍ସନ୍ ଚାଲୁଥିବାର ଆମର ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ହେଉଛି, ଯାହାର କିଛି ଆମକୁ ସୂଚନା ମଧ୍ୟ ମିଳିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବାକୁ ଚାହିଁବି ଯେ 15,000 ଟଙ୍କା ଯେଉଁ ANM ଚାକିରି କରାଇଦେବା ପାଇଁ ଯଦି ଆପଣଙ୍କୁ କେହି ମାଗୁଛି, ତାହେଲେ ଏହା ସମ୍ପୂର୍ଣ୍ଣ ଠକେଇ ଏବଂ 420 କରିବାକୁ ଚେଷ୍ଟା କରୁଛନ୍ତି, ତା ଦିଅନ୍ତୁ ନାହିଁ। ଯଦି ଆପଣମାନଙ୍କଠୁ କେହି ଏଭଳି ନେଇଛି, ତାହେଲେ ତୁରନ୍ତ ଆମକୁ ଜଣାନ୍ତୁ। ଏହି ତଦନ୍ତ ସମୟରେ ତାହା ଆମକୁ ସାହାଯ୍ୟ କରିବ। ଏ ସମ୍ବନ୍ଧରେ କ୍ୟାପିଟାଲ ଥାନାରେ କେସ୍ ନମ୍ବର 11 ରୁଜୁ ହୋଇଛି, ଯେଉଁଟାକି ମୁଖ୍ୟତଃ ଦଫା 143, 269, 270, 417, 332, 353, 294, 120B, 149 IPC ଲଗେଇକି ରୁଜୁ କରାହେଇଛି। ତା ବ୍ୟତୀତ ଏଥିରେ IT act ମଧ୍ୟ ଲାଗିଛି।
ସାର୍, କୁହାଯାଉଛି ଯେଉଁ ANM କର୍ମୀମାନେ କହୁଛନ୍ତି ଯେ ଆଗକୁ ଜାନୁଆରୀ 26 ଅଛି, ସରକାରଙ୍କ ଚାପରେ ତାଙ୍କୁ ସେଠୁ ହଟେଇ ଦେବା ପାଇଁ ଇଏ ଗୋଟିଏ ପୋଲିସର।
ନାଇଁ, ବିଲକୁଲ ନାହିଁ। ଏଥିରେ ଆମେ ତାଙ୍କୁ 40 ଦିନ ବସିବାକୁ ଦେଇଥିଲୁ ଆମେ, ଆଉ ବସିବାରେ ଅସୁବିଧା କ'ଣ? ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲେ। ଆମେ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଛୁ, ତାଙ୍କୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିଥିଲୁ। ସେମାନେ ମଧ୍ୟ ଆମକୁ ଏଯାଏଁ ବସିକି ସହଯୋଗ କରୁଥିଲେ। ଆମେ ଧୀରେ ଧୀରେ ଯେତେବେଳେ ଜାଣିଲୁ ଏଥିରେ ଠକାମିର ଏକ ରାକେଟ୍ ଚାଲିଛି, ସେତେବେଳେ ଆମେ ତଦନ୍ତ କରିବା ଆରମ୍ଭ କଲୁ।
କାଲି ମଧ୍ୟ ଏଥିପାଇଁ ଉତ୍ତେଜନା ମଧ୍ୟ ସୃଷ୍ଟି ହେଇଥିଲା।
ନାଇଁ, ସେମାନେ ଜାଣିନଥିଲେ। ତାଙ୍କୁ ଯେତେବେଳେ ଫ୍ୟାକ୍ଟ ଜଣାଇ ଦିଆଗଲା, ସେମାନେ ଥାନାକୁ ପଳେଇ ଆସିଥିଲେ। ଆମେ ଯେତେବେଳେ ତାଙ୍କୁ ଫ୍ୟାକ୍ଟ ଜଣାଇଦେଲୁ, ତାମାନେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଥାନାରୁ ରାତିରେ ଫେରି ଯାଇଥିଲେ।
ସାର୍, ରାକେଟରେ ତିନି ଜଣ ହିଁ ଅଛନ୍ତି ନା
ନାଇଁ, ଅନ୍ୟ ଆଉ ଅଛନ୍ତି, ରାକେଟରେ ଆଉ ଅଛନ୍ତି।
ଯେଉଁମାନେ
ଇଭେନ୍ ଧାରଣା ସ୍ଥଳରେ ଯେଉଁ ବସିଛନ୍ତି, ସେ ଭିତରୁ କିଛି ମଧ୍ୟ ରାକେଟରେ ସମ୍ପୃକ୍ତ ଅଛନ୍ତି।
ସେମାନେ ତଦନ୍ତ ଘେରକୁ ସାର୍ ଅଣାଯିବ କି?
ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯିବ।
ସାର୍, ଏପର୍ଯ୍ୟନ୍ତ କେତେ ଜଣ କିଛି ଦେଇଛନ୍ତି ଏ ବିଷୟରେ ଜଣାଅଛି? କେତେ ଜଣ ପଇସା ଦେଇଛନ୍ତି?
ନାଇଁ, ଏବେ ତଦନ୍ତ ବିଲକୁଲ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। କେଉଁ ମାଧ୍ୟମରେ ଦେଇଛନ୍ତି, କ୍ୟାସ୍ରେ ଦେଇଛନ୍ତି, ଆକାଉଣ୍ଟ ମାଧ୍ୟମରେ ଦେଇଛନ୍ତି, ସବୁ ତଦନ୍ତ ଚାଲିବ, ଟିକେ ସମୟ ଲାଗିବ।
ସାର୍, ତଦନ୍ତ ଘେରକୁ ଅଣାଯିବ ସାର୍?
ସାର୍, କାହାର ଅଭିଯୋଗରେ ପୋଲିସ ତଦନ୍ତ କଲା ନା ନିଜ ଆଡୁ ସାର୍ ପୋଲିସ?
ପୋଲିସ ନିଜ ଆଡ଼ୁ କରିଥିଲା। ଏବେ ଆମେ ଆମ ପାଖକୁ ବିଭିନ୍ନ ଲୋକ ଫୋନ୍ କରିକି ଏବଂ ଆସିକି ମଧ୍ୟ ଅଭିଯୋଗ କରୁଛନ୍ତି। ଆମେ ବହୁତ ଅଭିଯୋଗକାରୀ ଏଥିରେ ମିଳିବେ, କାରଣ ଚାକିରି ଆଶାରେ ତାଙ୍କୁ ଯେଉଁମାନେ ଠକାମି କରାହେଉଥିଲା, ସେଭଳି କିଛି ଲୋକ ଅଭିଯୋଗ କରିବାକୁ ଆସିନଥିଲେ। ସେମାନେ ଭାବୁଥିଲେ କାଳେ ଚାକିରି ହେଇଯିବ।
ସାର୍, ANM କର୍ମୀମାନେ ଅଭିଯୋଗ କରିଛନ୍ତି କି ସେମାନେ ରାତିରେ ଶୋଇଥିଲା ଅବସ୍ଥାରେ ସେମାନଙ୍କୁ ସେ ରାଜରାସ୍ତାରୁ ହଟା ହେଇଛି। ସେଇଟା କେତେ
ନାଇଁ, ସକାଳୁ ତାଙ୍କୁ ସେମାନେ ରାଜରାସ୍ତା କଲା କିଛି ଦିନ ଧରି ଜନସାଧାରଣଙ୍କ ଯାତାୟାତରେ ଯିବା ଆସିବାରେ ଯେଉଁ ବ୍ୟାଘାତ ସୃଷ୍ଟି କରୁଥିଲେ ପବ୍ଲିକ ରୋଡ଼ରେ, ତାଙ୍କ ପବ୍ଲିକ ରୋଡ଼ ସାଇଡ଼ରେ ସେମାନେ ବସିଥିଲେ। ହଠାତ୍ କିଛି ଦିନ ତଳେ ସେମାନେ ରାଜରାସ୍ତାକୁ ଚାଲି ଆସିଲେ। ତାଙ୍କୁ ସକାଳୁ ଉଠିକି କୁହାଗଲା, ଆପଣମାନେ ରାସ୍ତା ଯେଉଁଠି ବସିବା ଜାଗାରେ ସେଠି ବସନ୍ତୁ, ରାସ୍ତା ଉପରେ ଲୋକଙ୍କ ଯିବା ଆସିବାରେ ଅସୁବିଧା ସୃଷ୍ଟି କରନ୍ତୁ ନାହିଁ।
ସାର୍, ବିଭିନ୍ନ ଜିଲ୍ଲାରୁ ଯୋଉ ଲୋକମାନେ ANM ମାନେ ଆସିଛନ୍ତି, ତାଙ୍କୁ ଯେଉଁମାନେ ଲିଡ୍ କରୁଛନ୍ତି, ସେମାନଙ୍କୁ ତଦନ୍ତ କରିକି ଅଣାଯିବ କି ବର୍ତ୍ତମାନ?
ସେମାନଙ୍କ ଭିତରୁ କିଛି ଲୋକ ସମ୍ପୃକ୍ତ ଥିବାର ଆମ ସମ୍ପୂର୍ଣ୍ଣ ସନ୍ଦେହ ଅଛି।
ସାର୍, ସେମାନଙ୍କ ଠାରୁ କେତେ ଟଙ୍କା କ'ଣ କିଛି ଜବତ କରାଯାଇଛି କି?
ନାଇଁ, ଆଉ ତଦନ୍ତ କଲା ପରେ ବିଭିନ୍ନ ଷ୍ଟେଜରେ ରିକଭରି ଆଉ ହେବ।
ସାର୍, ତାହେଲେ ଏଇଟା ମାନେ କହିପାରିବା ଆମେ ଯେ ଧାରଣା ପଛରେ ଗୋଟେ ବିଧିବଦ୍ଧ ଯୋଜନା କରିକି ଧାରଣାକୁ ଗୋଟେ ପ୍ଲାଣ୍ଟେଡ୍ କରାଯାଇଥିଲା?
ହଁ, ଏବେ ଆଜିକା ଡେଟ୍ରେ ତ ସେଇଟା କୁହାଯାଇପାରିବ। ଧାରଣାକୁ ଏକ ପ୍ରୋତ୍ସାହିତ କରାହେଉଛି, ଚିଟିଂ କରାହେଉଛି, ଠକାମି କରାହେଉଛି।
ସାର୍, ଯୋଉ ଟଙ୍କା ବିଡ଼ା ମିଳିଥିଲା ସେଟା ଅପରାଜିତାଙ୍କର ବୋଲି ଗୋଟେ ପେପରରେ ବାହାରିଛି, କ'ଣ?
ନାଇଁ, ସେ ବିଷୟରେ ମୁଁ କମେଣ୍ଟ କରିବିନି। ଜଣେ ଶଶାଙ୍କମାନଙ୍କ ବ୍ୟକ୍ତି ବୋଲି ଜଣେ ଆସିକି ଥାନାରୁ ତାଙ୍କ ପଇସା ବୋଲି କହିକି ନେଇକି ଯାଇଛନ୍ତି।
ସେ କିଏ ଶଶାଙ୍କ ସାର୍ କିଏ?
ସିଏ ଅପରାଜିତା।
ଜଣେ ଭୁବନେଶ୍ୱର ବାସିନ୍ଦା।
ସାର୍, ସେ କହୁଛି ସେ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିନିଧି, ତାଙ୍କ ପାଖରେ କାମ କରୁଛନ୍ତି।
ନାଇଁ, ସେଇଟା ଆମ ତଦନ୍ତ ପରିସରଭୁକ୍ତ ନୁହେଁ। ଟଙ୍କାଟା ହଜିଗଲା, ଆଉ ଯଦି କେହି କ୍ଲେମ୍ କରନ୍ତି ତାହେଲେ ଆମେ ତାଙ୍କୁ ଡକେଇବୁ, ପୁଣି ତଦନ୍ତ କରିବୁ ତାଙ୍କର ନୁହେଁ, ତାଙ୍କର ଟଙ୍କା କି ନୁହେଁ ବୋଲି।
ତ ଶଶାଙ୍କକୁ ଏ ଟଙ୍କାଟା କ'ଣ ସାର୍ ଦିଆଯିବ କି ଏ ଟଙ୍କାଟା ଶଶାଙ୍କ?
ଆଉ ଏପର୍ଯ୍ୟନ୍ତ କେହି କ୍ଲେମ୍ କରିନାହାନ୍ତି ସେ ଟଙ୍କା। ହଁ, ସିଏ ଯେହେତୁ କ୍ଲେମ୍ କଲେ ତାଙ୍କୁ ଟଙ୍କାଟା ଦେଇ ଦିଆହେଇଛି, ତାଙ୍କଠୁ ଜିମାନାମା କରିକି ଦେଇ ଦିଆହେଇଛି।
Sir, airport.
Sir, ଏୟାରପୋର୍ଟରୁ ଯୋଉ ଗତକାଲି ଯୋଉ ବନ୍ଧୁକ ବାହାରିଥିଲା ଲଗେଜ ସ୍କାନର ଭିତରେ, ସେ କ'ଣ ସାର୍ ଚୋରା ବନ୍ଧୁକ ନେଇକି ସାର୍ ଟ୍ରାଭେଲ କରିବା ପଛରେ ଉଦ୍ଦେଶ୍ୟ?
ନାଇଁ, ମୋଷ୍ଟ ପ୍ରୋବାବଲି ସେ ଦେଶୀ ବନ୍ଧୁକ ଯେହେତୁ ଅଛି, ଚୋରା ବନ୍ଧୁକ ଅଛି। ସିଏ ପୁରୀ ଜିଲ୍ଲାର ବାସିନ୍ଦା ଅଟନ୍ତି। ତାଙ୍କ ବିଷୟରେ ଅଧିକ ତଦନ୍ତ ଚାଲିଛି।